ପ୍ରିୟ ବିଦ୍ୟାର୍ଥୀଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆଜି ଓଡ଼ିଆ ଶବ୍ଦ ଭଣ୍ଡାର ସମ୍ପର୍କରେ ଆଲୋଚନା କରିବି। ଆପଣମାନେ ଗତ ଭିଡ଼ିଓରେ ଓଡ଼ିଶାର ଭାଷା ପରିବାର ସମ୍ପର୍କରେ ଶୁଣିଥିଲେ, ଭଲ ମତାମତ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର। ପ୍ରକୃତରେ ଶବ୍ଦ ଭଣ୍ଡାର କାହିଁକି ଆଲୋଚନା କରାଯାଏ ଏବଂ ଏହା ଆଲୋଚନା କରିବାର କ'ଣ ଯଥାର୍ଥତା ରହିଛି, ନେଟ୍, OPSC, SSC ପରୀକ୍ଷାରେ ଏ ସମ୍ପର୍କରେ କିପରି ପ୍ରଶ୍ନ ଆସିବ, ଏହାକୁ ଆଧାରରେ କରି ରଖି, ଏହାକୁ ଆଧାର କରି ମୁଁ ଆଜିର ଏ ଆଲୋଚନାଟି କରୁଛି। କାରଣ ନେଟ୍ ପରୀକ୍ଷାରେ, SSC ପରୀକ୍ଷାରେ, OPSC ପରୀକ୍ଷାରେ ସାଧାରଣ ପ୍ରଶ୍ନ ଆସେନି, ଟିକେ ଅସାଧାରଣ ପ୍ରଶ୍ନ ଆସେ। ସେହି ଅସାଧାରଣ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେବା ପାଇଁ ଆପଣମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। କେଉଁ ମାର୍ଗରେ ସେ ପରିଶ୍ରମ କରିବେ, କିପରି ସେ ଉତ୍ତର ଗୁଡ଼ିକ ଲେଖିବେ, ସେ ସମ୍ପର୍କରେ ମୁଁ ବିଧିବଦ୍ଧ ଭାବରେ ଆପଣଙ୍କୁ ଆଜି ଆଲୋଚନା କରୁଛି। ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଓଡ଼ିଆ ଭାଷା ପରମ୍ପରାକୁ ଉଜ୍ଜୀବିତ ରଖନ୍ତୁ ଏବଂ ଆପଣମାନେ ନିଜ ନିଜର ଉଦ୍ଦେଶ୍ୟ ସାଧନ କରନ୍ତୁ ବା ଦେଉଥିବା ପରୀକ୍ଷାରେ ସଫଳ ହୁଅନ୍ତୁ। ସେପରି ଏକ ଶୁଭକାମନା ଜଣାଇବା ସହିତ ମୁଁ ଆଜି ଓଡ଼ିଆ ଶବ୍ଦ ଭଣ୍ଡାର ସମ୍ପର୍କରେ ଆଲୋଚନା କରିବି। ପୂର୍ବରୁ ମୁଁ ଆଲୋଚନା କରିଥିଲି ଯେ ଭାଷା କିପରି ସୃଷ୍ଟି ହୁଏ। ଗୋଟିଏ ଜାତି ବା ରେସ୍, ଯାହାକୁ ପ୍ରକୃତରେ ନୃଜାତି କହିଥାଉ, ଗୋଟିଏ ନୃଜାତି ଶହ ଶହ ବର୍ଷ ଧରି ଗୋଟିଏ ଅଞ୍ଚଳରେ ବିଚ୍ଛିନ୍ନ ଭାବରେ ବା ଆଇସୋଲେଟେଡ୍ ଭାବରେ ବାସ କଲେ, ସେମାନଙ୍କ ମଧ୍ୟରେ ଯେଉଁ ଭାବର ଆଦାନ ପ୍ରଦାନ ହୁଏ, ସେଇ ଭାବର ଆଦାନ ପ୍ରଦାନରୁ ଭାଷା ସୃଷ୍ଟି ହୋଇଥାଏ। ଶବ୍ଦ ହେଉଛି ଭାଷାର ପ୍ରାଥମିକ ଉପାଦାନ। ଶବ୍ଦ ବିନା ବାକ୍ୟ ଗଠନ ହୋଇପାରିବ ନାହିଁ, ଶବ୍ଦ ବିନା ଭାବ ପ୍ରକାଶ ହୋଇପାରିବ ନାହିଁ। ତେଣୁ ଶବ୍ଦ ଶବ୍ଦ ମଧ୍ୟରେ ଗଠନ ସମ୍ପର୍କ ତିଆରି କରି ଯେଉଁ ଗାଠନିକ ସୂତ୍ର ନିରୂପଣ ହୁଏ, ସେଇଥିରୁ ବାକ୍ୟ ତିଆରି ହୁଏ। ତେଣୁ ଶବ୍ଦ ହେଉଛି ଭାଷାର ପ୍ରାଥମିକ ବା ମୌଳିକ ଉପାଦାନ। ଯେତେବେଳେ ମାନବ ସମାଜ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଏ ବା ଗୋଟିଏ ଭିନ୍ନ ସ୍ଥାନରୁ ଗୋଟିଏ ମାନବ ସମାଜ ଆଉ ଗୋଟିଏ ସ୍ଥାନକୁ ଆସେ, ସେଇ ଯିବା ଆସିବା ଭିତରେ ତାଙ୍କ ସହିତ ତାଙ୍କର ସଂସ୍କୃତି ଯାଏ, ତାଙ୍କର ଭାଷା ଯାଏ। ତେଣୁ ଏଇ ଯେଉଁ ପରସ୍ପର ସାଂସ୍କୃତିକ ଆଦାନ ପ୍ରଦାନ ମଧ୍ୟରେ ଭାଷାର ମଧ୍ୟ ଆଦାନ ପ୍ରଦାନ ହୋଇଥାଏ। ତେଣୁ ଗୋଟିଏ ଜାତିର ମୌଳିକ ଭାଷା ବା ମୌଳିକ ଶବ୍ଦ ସମ୍ଭାର ପରବର୍ତ୍ତୀ ସମୟରେ ଅନ୍ୟ ଗୋଟିଏ ସମାଜ ବା ମଣିଷ ଜାତିର ସଂସ୍ପର୍ଶରେ ଆସି ତାହାର ଶବ୍ଦର ପରିବର୍ତ୍ତନ ହୋଇଥାଏ, ଭାଷାରେ ପରିବର୍ତ୍ତନ ହୋଇଥାଏ। ଏଇ ଭାଷା ପରିବର୍ତ୍ତନକୁ ଆହରଣ ଓ ସମୀକରଣ କୁହାଯାଏ। ତେଣୁ ଗୋଟିଏ ମାନବ ଜାତିର ବିକାଶରେ ଯେତେବେଳେ ବିଭିନ୍ନ ଜାତି ଆସିଥାନ୍ତି, ସେମାନଙ୍କର ସହଯୋଗ ରହିଥାଏ, ସାଂସ୍କୃତିକ ଭାବର ଆଦାନ ପ୍ରଦାନ ଘଟିଥାଏ, ସେତେବେଳେ ଭାଷାର ଓ ଶବ୍ଦର ମଧ୍ୟ ଆଦାନ ପ୍ରଦାନ ଗ୍ରହଣ ହୋଇଥାଏ। ସେମାନେ କିଛି ବିଦେଶୀ ଶବ୍ଦ ଗ୍ରହଣ କରିଥାନ୍ତି ଏବଂ ନିଜର ଶବ୍ଦ ମଧ୍ୟ ଅନ୍ୟକୁ ପ୍ରଦାନ କରିଥାନ୍ତି। ଏହି ଶବ୍ଦ ଓ ଭାଷାର ଆଦାନ ପ୍ରଦାନ ଶବ୍ଦ ସମ୍ଭାରକୁ, ଶବ୍ଦ ଭଣ୍ଡାରକୁ ବୃଦ୍ଧିମନ୍ତ କରିଥାଏ, ଆଗକୁ ନେଇଥାଏ। ତେଣୁ ଓଡ଼ିଆ ଜାତି ଯେତେବେଳେ ଐତିହାସିକ ସମୟରୁ ବିଭିନ୍ନ ସମୟରେ ବିଭିନ୍ନ ଜାତି ସମ୍ପର୍କରେ ଆସିଛି, ବିଭିନ୍ନ ରେସ୍ ସମ୍ପର୍କରେ ଆସିଛି, ସେମାନଙ୍କର ମଧ୍ୟ ସେ ଶବ୍ଦ ଭଣ୍ଡାରକୁ ଗ୍ରହଣ କରିଛି। କିଏ ଆସି ବସତି ସ୍ଥାପନ କରିଛନ୍ତି, କିଏ ଆସି ଶାସନ କରି ଚାଲି ଯାଇଛନ୍ତି। ଯିଏ ରହିଛନ୍ତି ବା ଚାଲି ଯାଇଛନ୍ତି, ସମସ୍ତଙ୍କର ଶବ୍ଦ ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି। ତେଣୁ ଓଡ଼ିଆ ଶବ୍ଦ ଭଣ୍ଡାରକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଏ, ଏହା ଆପଣମାନେ ଜାଣିଛନ୍ତି। ପ୍ରଥମଟି ହେଉଛି ତତ୍ସମ, ଦ୍ୱିତୀୟଟି ହେଉଛି ତଦ୍ଭବ, ତୃତୀୟଟି ହେଉଛି ଦେଶଜ ଏବଂ ଚତୁର୍ଥଟି ହେଉଛି ବୈଦେଶିକ। ତେଣୁ ଓଡ଼ିଆ ଶବ୍ଦ ଭଣ୍ଡାରକୁ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଭାଗରେ ବିଭକ୍ତ କରାଯାଇଥାଏ ଚାରି ଭାଗରେ। କିନ୍ତୁ ଏଇ ଚାରି ଭାଗରେ ବିଭକ୍ତ କରିବା ସମୟରେ ତତ୍ସମ ସହିତ ଆଉ ଗୋଟିଏ ମଧ୍ୟ ବିଭାଗ ଯୋଡ଼ି ଦିଆଯାଇଥାଏ, ସେ ହେଉଛି ଅର୍ଦ୍ଧ ତତ୍ସମ। ତତ୍ସମର ଅର୍ଥ ହେଉଛି ଯେ ଅବିକଳ ସଂସ୍କୃତ ଶବ୍ଦ। ଆମର ଭାଷାବିଦ ମାନେ କହନ୍ତି ଓଡ଼ିଆ ଭାଷାରେ 90% ଆମେ ସଂସ୍କୃତ ଅବିକଳ ଶବ୍ଦ ବ୍ୟବହାର କରିଥାଉ। ଏହାର କାରଣ ହେଉଛି କ'ଣ ନା, ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଲିଖନ ପରମ୍ପରା ଆରମ୍ଭ ହେଲା, ସେତେବେଳେ ଆଗ ସଂସ୍କୃତରେ ଲିଖନ ପରମ୍ପରା ଆରମ୍ଭ ହୋଇଥିଲା ଏବଂ ସଂସ୍କୃତ ଭାଷା ସହିତ ଓଡ଼ିଆ ମାନକ ଭାଷାର, ସଂସ୍କୃତ ଭାଷା ସହିତ ଓଡ଼ିଆ ମାନକ ଭାଷାର ଗଭୀର ସମ୍ପର୍କ ଓ ସାମ୍ୟ ଥିବାରୁ ଅନେକ ସଂସ୍କୃତ ଶବ୍ଦ ଓଡ଼ିଆ ଶବ୍ଦ ଭାବରେ ଗୃହୀତ ହୋଇଯାଇଛନ୍ତି, କିନ୍ତୁ ତାହାର ମୂଳ ରୂପ ହେଉଛି ସଂସ୍କୃତ। ତେଣୁ ଅବିକଳ ସଂସ୍କୃତ ଶବ୍ଦ ଓଡ଼ିଆରେ ବ୍ୟବହୃତ ହେଉଥିବାକୁ ଆମେ କହୁ ତତ୍ସମ ଶବ୍ଦ। ଏମିତି ବହୁ ଶବ୍ଦ ଅଛି, 90% ଶବ୍ଦ ଅଛି ଯେଉଁଗୁଡ଼ିକ କି ଏ ସଂସ୍କୃତରୁ ଆମେ ବ୍ୟବହାର କରୁଥାଉ, ଯେପରି ଅଞ୍ଜଳି, ଅଜସ୍ର, ଅତିଥି, ଅନନ୍ତ, ଅନ୍ୱେଷଣ, ଆଚାର, ଆଦର୍ଶ, ଇହକାଳ, ଉଚ୍ଛିଷ୍ଟ, ଉଜ୍ଜଳ, ଉତ୍ତାପ, ଉତ୍ପାତ, ବହୁ ଶବ୍ଦ ରହିଛି। 80ରୁ 90 ପ୍ରତି ଶବ୍ଦ ଓଡ଼ିଆ ମାନକ ଭାଷାରେ ରହିଛି ଯାହା ତତ୍ସମ। କିନ୍ତୁ ଏଇଠି ଆଉ ଗୋଟିଏ ଭେରାଇଟି ଆସୁଛି ବା ଆଉ ଗୋଟେ ବିଭିନ୍ନ ଭିନ୍ନତା ଆସୁଛି, ତାହା ହେଉଛି ଅର୍ଦ୍ଧ ତତ୍ସମ। ଅର୍ଦ୍ଧ ତତ୍ସମ ହେଉଛି ଯେ ସଂସ୍କୃତରୁ ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହୃତ ହେଉଥିବା ଶବ୍ଦ। ଏଇଠି ଅନେକ ସମୟରେ ପ୍ରଶ୍ନଟି ଆସିବ ଯେ ଏଇଠି ତତ୍ସମ ଶବ୍ଦ କି ଅର୍ଦ୍ଧ ତତ୍ସମ ଶବ୍ଦ। ଗୋଟେ ଶବ୍ଦ ଦିଆହେଇଥିବ ଏବଂ ତାକୁ ଚିହ୍ନଟ କରିବା ପାଇଁ କୁହାହେଇଥିବ। ତେଣୁ ଅର୍ଦ୍ଧ ତତ୍ସମ ଶବ୍ଦ ଗୁଡ଼ିକ ହେଉଛି, ଦେଖନ୍ତୁ କେମିତି ତିଆରି ହେଇଥାଏ। ଧରନ୍ତୁ ଗୋଟିଏ ଶବ୍ଦ ଅଛି ଅଳ୍ପ, ସଂସ୍କୃତରେ ତାହା ଅଳ୍ପ, କିନ୍ତୁ ଆମର ଲୌକିକ ପରମ୍ପରାରେ, ଗ୍ରାମୀଣ ପରମ୍ପରାରେ ତାକୁ ଆମେ କହୁଛୁ ଅଳ୍ପ। ଯେମିତି କନ୍ୟା, ଆମେ କହୁ ଲୌକିକ ପରମ୍ପରାରେ, ଗ୍ରାମୀଣ ପରମ୍ପରାରେ ବା କଥିତ ପରମ୍ପରାରେ କହୁଛୁ କନ୍ୟା। ଦୈବକୁ ଦୈବ, ଧର୍ମକୁ ଧରମ, ନଗ୍ରକୁ ନଗର, ପର୍ବକୁ ପରବ। ଏଇ ଯୋଉ ସାମାନ୍ୟ ପରିବର୍ତ୍ତନ ହୋଇ ଯେଉଁ ଶବ୍ଦ ଗୁଡ଼ିକ, ସଂସ୍କୃତ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହୃତ କରୁଥାଉ, ସେଗୁଡ଼ିକୁ କୁହାହଉଛି ଅର୍ଦ୍ଧ ତତ୍ସମ। ଏବଂ ତତ୍ସମ ନ ପଡ଼ିକି, ଅନେକ ସମୟରେ ତତ୍ସମ ପଡ଼ିବ ନାହିଁ, ତତ୍ସମ ନ ପଡ଼ିକି ଅର୍ଦ୍ଧ ତତ୍ସମ ଶବ୍ଦ ଗୁଡ଼ିକ ପରୀକ୍ଷାରେ ପଡ଼ିବ। ତେଣୁ ଆପଣମାନେ କ'ଣ କରିବେ ନା ଅର୍ଦ୍ଧ ତତ୍ସମ ଶବ୍ଦ ଗୁଡ଼ିକୁ ନୋଟ କରିବେ ଏବଂ ତାର ଭଲ ଭାବରେ ଯୋଉ ପରିବର୍ତ୍ତନ ବା ଯୋଉ ଯେମିତି ଧର୍ମଟା ଧରମ, ସେଇ ଯୋଉ ପରିବର୍ତ୍ତନଟି କିପରି ହେଇଛି, ନଗ୍ରଟା ନଗର, ଏଇ ଯୋଉ ପରିବର୍ତ୍ତନଟି ହେଇଛି, ଭଗ୍ନୀଟା ଭଗନୀ, ଏଇ ଯୋଉ ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନ ଗୁଡ଼ିକୁ ଉଲ୍ଲେଖ କରିବେ ବା ମନେ ରଖିବେ। ତେଣୁ ଇଏ ହେଉଛି ତତ୍ସମ ଏବଂ ଅର୍ଦ୍ଧ ତତ୍ସମ ଶବ୍ଦ। ତଦ୍ଭବ ଶବ୍ଦ, ତଦ୍ଭବ ଶବ୍ଦ ଯେ ସମ୍ପୂର୍ଣ୍ଣ ଭାବରେ ଶବ୍ଦଟି ପରିବର୍ତ୍ତନ ହେଇଯାଇଛି, ତତ୍ସମ ଶବ୍ଦଟି ବା ସଂସ୍କୃତ ଶବ୍ଦଟି ପରିବର୍ତ୍ତନ ହେଇଯାଇଛି ଏବଂ ପରିବର୍ତ୍ତନ ହୋଇ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନୂଆ ଶବ୍ଦ ଓଡ଼ିଆ ଶବ୍ଦ ଭାବରେ ବ୍ୟବହୃତ ହେଉଛି। ଏମିତି ବହୁ ଶବ୍ଦ ଅଛି, ଏ ଶବ୍ଦ ଗୁଡ଼ିକୁ ମଧ୍ୟ ଆପଣ ଟିପି ରଖିବେ ବା ଲେଖି ରଖିବେ ବା ନୋଟ କରିବେ। ତେଣୁ ତଦ୍ଭବ ଶବ୍ଦ ଗୁଡ଼ିକ ହେଉଛି ଦେଖନ୍ତୁ ଯେ ଉପାସ, ଓଢ଼ଣା, ଓହଳ, କମାର, କୁରାଢ଼ୀ, ଖପରା, ଗହମ, ଗୋସାଇଁ, ଘରଣୀ, ଚୌପଦୀ, ଏଗୁଡ଼ିକ ହେଉଛି ତଦ୍ଭବ ଶବ୍ଦ। ତେଣୁ ଗୋଟେ ଶବ୍ଦ ଦିଆହେଇଥିବ, ଏହା ତତ୍ସମ, ତଦ୍ଭବ ନା ଅର୍ଦ୍ଧତତ୍ସମ ନା ଦ୍ରାବିଡ଼ ନା ଅଷ୍ଟ୍ରିକ, ଏମିତି ଗୋଟେ ଆପଣମାନଙ୍କୁ ଦିଆହେଇଥିବ ବିକଳ୍ପ, ଏବଂ ସେଇ ବିକଳ୍ପରୁ ଆପଣ ଠିକ ବିକଳ୍ପଟି ତିଆରି କରିବେ। ତେଣୁ ଯେତେବେଳେ ଏ ସମ୍ପର୍କରେ ନୋଟ ତିଆରି କରିବେ, ସେତେବେଳେ ତତ୍ସମ ଛାଡ଼ି ଦିଅନ୍ତୁ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ ଭାବରେ ସେଗୁଡ଼ିକ ଆପଣ ଚିଠା ପ୍ରସ୍ତୁତ କରିବେ। ତାପରେ ଦେଖନ୍ତୁ ଦେଶଜ। ଦେଶଜରେ ଆମର ତିନି ପ୍ରକାର ଶବ୍ଦ ଅଛି। ଗୋଟିଏ ହେଉଛି ଦ୍ରାବିଡ଼ ମୂଳକ, ଗୋଟେ ହେଉଛି ଅଷ୍ଟ୍ରିକ ମୂଳକ, ଆଉ ଗୋଟିଏ ଅବ୍ୟୁତ୍ପନ୍ନ ଶବ୍ଦାବଳୀ, ଯାହାର ବ୍ୟୁତ୍ପତ୍ତି ଆମେ ଦେଇପାରୁନୁ, ଯାହା ବହୁ ପ୍ରାଚୀନ କାଳରୁ ଆମ ଓଡ଼ିଆ ସମାଜରେ ବ୍ୟବହୃତ ହେଉଛି ଏବଂ ତାର ବ୍ୟୁତ୍ପତ୍ତି ହେଇପାରୁନି, ତାର ଶବ୍ଦ ବା ତାର ଧାତୁ ରୂପ ଆମକୁ ଜଣା ନାହିଁ, ସେଗୁଡ଼ିକ ହେଉଛି ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ।
ମୁଁ ଯେତେବେଳେ ଓଡ଼ିଶାର ଭାଷା ପରିବାର କଥା ଆଲୋଚନା କରୁଥିଲି, ସେତେବେଳେ ଆପଣମାନଙ୍କୁ ଦ୍ରାବିଡ଼ ଶବ୍ଦ ଏବଂ ଅଷ୍ଟ୍ରିକ ଶବ୍ଦ ଗୁଡ଼ିକ କିପରି ଓଡ଼ିଆ ଭାଷାରେ ବ୍ୟବହାର ହେଉଛି ସେଗୁଡ଼ିକ ଉଦାହରଣ ଦେଇଥିଲି। ତେଣୁ ଏଇ ଦେଶଜ ଶବ୍ଦ ସମ୍ପର୍କରେ ଯେତେବେଳେ ମୁଁ ଆଲୋଚନା କରୁଛି, ଆପଣମାନେ ତାହାକୁ ଟିକେ ଆଉଥରେ ଭଲ ଭାବରେ ମନେ ରଖିବେ ଏବଂ ସେଇଠୁ ଟିପି ଆଣିବେ ଯେ ଏଗୁଡ଼ିକ ଦ୍ରାବିଡ଼ ଶବ୍ଦ ଏବଂ ଏଗୁଡ଼ିକ ଅଷ୍ଟ୍ରିକ ଭାଷା ପରିବାରର ଶବ୍ଦ। ଏବଂ ଅବ୍ୟୁତ୍ପନ୍ନ ଶବ୍ଦ ଗୁଡ଼ିକ ହେଉଛି କ'ଣ ଦେଖନ୍ତୁ: ଉଷୁନା, ଅଖା, ଅଳିଆ, କଞ୍ଚା, କତରା, ଖଣ୍ଟ, ଗାଲୁଆ, ଚଟାଣ, ଛିଟ, ଜମାଟ, ଝାଞ୍ଜ, ଟାଣ, ଢମ, ତଳି, ଥୁଣ୍ଟା ଇତ୍ୟାଦି ବହୁ ଶବ୍ଦ ଅଛି। ତେଣୁ ଆପଣ ଅବ୍ୟୁତ୍ପନ୍ନ ଶବ୍ଦର ଗୋଟେ ଚିଠା ତିଆରି କରିବେ ଏବଂ ଏହି ଅବ୍ୟୁତ୍ପନ୍ନ ଶବ୍ଦ ଭଳି ନିଶ୍ଚିତ ଭାବରେ ପରୀକ୍ଷାରେ ଗୋଟେ ଦୁଇଟା ଆସିବ। ତେଣୁ ଏ ଚିଠାକୁ ଆପଣ ଯେତେ ବଡ଼ କରିପାରିବେ ସେତେ ଆପଣ ତାରୁ ପ୍ରଶ୍ନ ପାଇପାରିବେ। ଏବଂ ମୁଁ ତାର ଗୋଟେ ସୂତ୍ର କହିଦେଉଛି ଯେ ସାରଳା ମହାଭାରତରେ ବହୁ ଅବ୍ୟୁତ୍ପନ୍ନ ଶବ୍ଦ ବ୍ୟବହୃତ ହୋଇଛି, ଯେଉଁଗୁଡ଼ିକ ଖାଣ୍ଟି ଦେଶଜ। ଦେଶଜ ଶବ୍ଦରେ ସାରଳା ମହାଭାରତ ପରିପୂର୍ଣ୍ଣ। ତେଣୁ ଆପଣମାନେ ଯଦି ସୁବିଧା ପାଆନ୍ତି ତାହେଲେ ସାରଳା ମହାଭାରତରୁ ଅନ୍ୟୁନ 50ଟି ଅବ୍ୟୁତ୍ପନ୍ନ ଶବ୍ଦ ସଂଗ୍ରହ କରିଥିବେ, ସେଥିରୁ ନିଶ୍ଚୟ ଦେଖିବେ 4-5ଟି ପ୍ରଶ୍ନ ଆସିବ। ତେଣୁ ଆପଣମାନେ ଅବ୍ୟୁତ୍ପନ୍ନ ଶବ୍ଦ ସମ୍ପର୍କରେ ମଧ୍ୟ ଟିକେ ସତର୍କ ରହିବେ ଏବଂ ତାକୁ ନୋଟ୍ କରିବେ। ଏବେ ଆସନ୍ତୁ ଶେଷ ଭାଷାଟି, ଯେଉଁଠି ହେଉଛି ବୈଦେଶିକ ଭାଷା। ଓଡ଼ିଶାକୁ ବହୁ ବିଦେଶୀ ଆସିଛନ୍ତି, ଜାତି ଆସି ବିଦେଶୀ ଜାତି ଆସିଛନ୍ତି ଶାସନ କରିବା ପାଇଁ, ବାଣିଜ୍ୟ କରିବା ପାଇଁ, ଏବଂ ସେଇ ଶାସନ ଓ ବାଣିଜ୍ୟ ଭିତରେ ସେମାନେ ତାଙ୍କର ଶବ୍ଦ, ତାଙ୍କର ଭାଷା ଆମ ପାଖରେ ଛାଡ଼ି ଯାଇଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ରହୁଛି, ସେମାନଙ୍କ ମଧ୍ୟରୁ ସବୁଠୁ ପ୍ରାଚୀନ ଶବ୍ଦ ଭଣ୍ଡାର ସୃଷ୍ଟି କରିଛନ୍ତି ଏ ପାର୍ସୀ ମାନେ। ପାର୍ସୀ ଏକ ସମୟରେ ଆମର ଓଡ଼ିଶାର ଶାସନ ବ୍ୟବସ୍ଥାର ଭାଷା ଥିଲା। ତେଣୁ ପାର୍ସୀ ଭାଷା ବହୁ ପରିମାଣରେ ଓଡ଼ିଆ ଭାଷା ସହିତ ମିଶିକି ରହିଛି। ଏବଂ ସେଇ ପାର୍ସୀ ଶବ୍ଦ ଗୁଡ଼ିକ ହେଉଛି ଦେଖନ୍ତୁ: ଅବକାରୀ, କଲମ, କିସମିସ, କାରବାର, କାରିଗର, ଖୋସାମତ, ଚପରାଶି, ଚାମଚ, ଜମିଦାର, ତମାଖୁ, ତରଭୁଜ, ଦରଖାସ୍ତ, ଦସ୍ତଖତ, ନାଲିସ, ପୋଷାକ, ବଗିଚା, ବଜାର, ବନ୍ଦୋବସ୍ତ, ବାଦାମ, ବେମାର, ମଇଦା, ମସଲା, ମୋହର, ସରବତ ଇତ୍ୟାଦି ହେଉଛି ପାର୍ସୀ ଶବ୍ଦ। ଏ ପାର୍ସୀ ଶବ୍ଦ ସହିତ ଆଉ ଗୋଟିଏ ଶବ୍ଦ ମିଶିକି ରହିଛି, ଆରବୀ। ଏଇଠି ଆପଣମାନେ ଅନେକ ସମୟରେ ସଂଶୟରେ ପଡ଼ିବେ। ତେଣୁ ପାର୍ସୀ ଶବ୍ଦକୁ ଭଲ ଭାବରେ ମନେ ରଖିବେ ଏବଂ ଆରବୀ ଶବ୍ଦକୁ ଭଲ ଭାବରେ ମନେ ରଖିବେ। ଆରବୀ ଓ ପାର୍ସୀ ଶବ୍ଦ ବିଷୟରେ ବିଶେଷ ପାର୍ଥକ୍ୟ ନାହିଁ। ତେଣୁ ଏ ସମ୍ପର୍କରେ ଆପଣମାନଙ୍କୁ ପ୍ରଶ୍ନ ଆସିବ। ତେଣୁ ଏ ସମ୍ପର୍କରେ ଆପଣମାନେ ଯେତେ ସଚେତନ ରହିବେ ସେତେ ପରୀକ୍ଷାରେ ଭଲ କରିପାରିବେ। ତେଣୁ ଦେଖନ୍ତୁ ଆରବୀ ଭାଷା। ଆରବୀ ହେଉଛି ଅଦାଲତ, ଅମାନତ, ଆଇନ, ଇସାରା, ଓକିଲ, କଏଦୀ, କାଗଜ, ଖବର, ଖାରଜ, ଜାମିନ, ତହସିଲ, ଦଖଲ, ଦଲାଲ, ଦଲିଲ, ପେଶକାର, ମକଦ୍ଦମା, ମାମଲା, ହାବିଲଦାର, ହୁକୁମ ଇତ୍ୟାଦି। ଏସବୁ ହେଉଛି ଆରବୀ ଶବ୍ଦ। ଏବଂ ଆରବୀ ଓ ପାର୍ସୀ ପରେ ଆଉ ଗୋଟିଏ ବଡ଼ ଶବ୍ଦ ଭଣ୍ଡାର ଆମମାନଙ୍କ ପାଖକୁ ଆସିଛି, ସିଏ ହେଉଛି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ ଭଲ ଭାବରେ ମନେ ରଖିବେ: ଆଲକାତ୍ରି, ଆଲପିନ, ଆଲମାରି, ଇସ୍ପାତ, ବଟକରା, ବାର୍ନିଶ, ବିସ୍କୁଟ, ବୋତଲ, ବୋତାମ, ମାର୍ତୁଲ, ସାଗୁ, ସାବୁନ, ସାୟା, ସୋଫା। ଏସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ଏ ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ଦେଖନ୍ତୁ, ଖାଣ୍ଟି ଓଡ଼ିଆ ଶବ୍ଦ ପରି ଲାଗୁଛି, କିନ୍ତୁ ଏଗୁଡ଼ିକ ହେଉଛି ପ୍ରକୃତରେ ପର୍ତ୍ତୁଗୀଜ ଶବ୍ଦ ଏବଂ ବହୁ ଦିନ ଧରି ଆମେ ଓଡ଼ିଆମାନେ ତାକୁ ବ୍ୟବହାର କରୁଥିବାରୁ ଏଗୁଡ଼ିକ ଓଡ଼ିଆ ଶବ୍ଦ ପରି ମନେ ହେଉଛି। ତେଣୁ ଏଇଠି ପ୍ରଶ୍ନ ଆସିବ ଯେ ପର୍ତ୍ତୁଗୀଜ ଶବ୍ଦକୁ ଓଡ଼ିଆ ଶବ୍ଦ ଆକାରରେ ହୁଏତ ଆପଣଙ୍କ ନିକଟରେ ପ୍ରଶ୍ନ ଥୋଇ ଦିଆଯିବ। ତେଣୁ ଆପଣ ଯଦି ଚତୁର ଥିବେ, ଏଗୁଡ଼ିକ ମନେ ରଖିଥିବେ, ତାହେଲେ ଆପଣ ସେ ପ୍ରଶ୍ନର ସଫଳ ଉତ୍ତର ଦେଇପାରିବେ। ତେଣୁ ଏଇ ଓଡ଼ିଆ ଶବ୍ଦ ଭଣ୍ଡାରରେ ଅନେକ ସମୟରେ ବିଭିନ୍ନ ବୈଚିତ୍ର୍ୟମୟ ପ୍ରଶ୍ନ ଆସିବ, ସେ ସମ୍ପର୍କରେ ଆପଣ ସଚେତନ ହେବେ। ଏବଂ ଶେଷରେ ଯିଏ ବହୁ ପରିମାଣରେ ଆମ ଓଡ଼ିଆ ଭାଷାକୁ ପ୍ରଭାବିତ କରିଛି, ଓଡ଼ିଆ ଶବ୍ଦ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛି, ତାହା ହେଉଛି ଇଂରାଜୀ ଶବ୍ଦ। ମୁଁ ତ ଦେଖୁଛି ଯେ ପ୍ରତ୍ୟେକ 10ଟି ଶବ୍ଦ ଭିତରେ 3ଟି ବା 4ଟି ଇଂରାଜୀ ଶବ୍ଦ ଆମେ ବ୍ୟବହାର କରିଥାଉ।
ତେଣୁ ପ୍ରଚୁର ପରିମାଣରେ ଆମେ ଇଂରାଜୀ ଶବ୍ଦ ବ୍ୟବହାର କରୁଛେ। ଆଜିର ସମାଜରେ ବହୁ ପରିମାଣରେ ଓଡ଼ିଆ ଶବ୍ଦ ବ୍ୟତିରେକେ ଆମେ ଇଂରାଜୀ ଶବ୍ଦ ବ୍ୟବହାର କରୁଛେ ଏବଂ ସେଇ ଇଂରାଜୀ ଶବ୍ଦ ଗୁଡ଼ିକ ମନେ ହେଉଛି ସତେ ଯେମିତି ଆମର ପ୍ରିୟ ଓଡ଼ିଆ ଶବ୍ଦ, ଯେମିତି office, injection, agent, thermometer, notice, petrol, pen, pencil, plastic, file, filter, mike, routine, radio, lipstick, cycle, cinema, cement, switch, spirit, hospital, hostel, hanger, biscuit, pen. ଯେତେ ଦୈନନ୍ଦିନ ଜୀବନରେ ଆମେ ପୂର୍ଣ୍ଣ ଭାବରେ ଇଂରାଜୀ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛେ, ତେଣୁ ସେଗୁଡ଼ିକ ମଧ୍ୟ ବୈଦେଶିକ ଶବ୍ଦ। ଏହିପରି ଭାବରେ ଆମର ଓଡ଼ିଶାର ଶବ୍ଦ ଭଣ୍ଡାର, ଓଡ଼ିଆ ଶବ୍ଦ ଭଣ୍ଡାର ବୃଦ୍ଧିମନ୍ତ ହୋଇଛି। ବିଭିନ୍ନ ଭାଷାରୁ ଶବ୍ଦ ଆନିତ ହୋଇଛି। ଯେଉଁ ପ୍ରାଚୀନ ଶବ୍ଦ ଗୁଡ଼ିକ ବିଭିନ୍ନ ଭାଷାରୁ ଆସି, ଆରବୀ ଭାଷାରୁ, ପାର୍ସୀ ଭାଷାରୁ ବା ପର୍ତ୍ତୁଗୀଜ ଭାଷାରୁ ଯେଉଁ ଶବ୍ଦ ଗୁଡ଼ିକ ଆସୁଛି, ସେ ଶବ୍ଦ ଗୁଡ଼ିକୁ ଆପଣମାନେ ମନେ ରଖିବେ। ତା ସହିତ ଦ୍ରାବିଡ଼ ଓ ଅଷ୍ଟ୍ରିକ ଶବ୍ଦ ଗୁଡ଼ିକକୁ ମନେ ରଖିବେ। ଏ ସମ୍ପର୍କରେ ଅନେକ ପ୍ରଶ୍ନ ଆସିବ, ସାଧାରଣତଃ ତତ୍ସମ ବା ଇଂରାଜୀ ଶବ୍ଦ ଅପେକ୍ଷା। ମୁଁ ଆଶା କରୁଛି ଆପଣମାନଙ୍କର ପ୍ରସ୍ତୁତି ଭଲ ରହିବ ଓ ଏ ଶବ୍ଦ ଭଣ୍ଡାର ଆଲୋଚନା ଆପଣମାନଙ୍କୁ ସାହାଯ୍ୟ କରିବ। ଆସନ୍ତା ଭିଡ଼ିଓରେ ମୁଁ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ସମ୍ପର୍କରେ ଆଲୋଚନା କରିବି। ଆଜିର ଏହି ଆଲୋଚନା କିପରି ଲାଗିଲା, ଆପଣମାନେ ଦୟାକରି ମତାମତ ପ୍ରଦାନ କରିବେ ଏବଂ ମୁଁ ଆଉ ଥରେ ଅନୁରୋଧ କରିବି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଧନ୍ୟବାଦ ଓ ନମସ୍କାର।